ଆରସିବି ଅଧିନାୟକ ପଦ ଛାଡ଼ିବେ ବିରାଟ କୋହଲି। ଇଏ ଖବର ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି। ଆରସିବିର ଅଧିନାୟକ ପଦ ଛାଡ଼ିବେ ବିରାଟ କୋହଲି। ଆଇପିଏଲ 2021 ପରେ ଆରସିବି ଅଧିନାୟକ ପଦ ଛାଡ଼ିବେ, ଇଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଅଧିନାୟକ ଭାବରେ ଏହା ତାଙ୍କର ଅନ୍ତିମ ଆଇପିଏଲ ବୋଲି କହିଛନ୍ତି କୋହଲି। ତେବେ ଖେଳାଳି ଭାବେ ଦଳ ସହ ଯୋଡ଼ି ହୋଇ ରହିବି, ଏକଥା କହିଛନ୍ତି ବିରାଟ କୋହଲି। ଏ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଆରସିବି ଅଧିନାୟକ ପଦ ଛାଡ଼ିବେ ବିରାଟ କୋହଲି। ଆଇପିଏଲ 2021 ପରେ ଆରସିବି ଅଧିନାୟକ ପଦ ଛାଡ଼ିବା ନେଇ ଚର୍ଚ୍ଚା। ତେବେ ଅଧିନାୟକ ଭାବେ ଏହା ତାଙ୍କର ଅନ୍ତିମ ଆଇପିଏଲ ବୋଲି କହିଛନ୍ତି ବିରାଟ କୋହଲି। ତେବେ ବିରାଟ କୋହଲି କହିଛନ୍ତି, ଖେଳାଳି ଭାବେ ଦଳ ସହ ଯୋଡ଼ି ହୋଇ ରହିବି ଏବଂ ଆରସିବି ଅଧିନାୟକ ପଦ ଛାଡ଼ିବେ ବିରାଟ କୋହଲି। ଇଏ ଚର୍ଚ୍ଚା ଏବେଠାରୁ ହେଲାଣି, କାରଣ ଆଇପିଏଲ 2021 ପରେ ଆରସିବି ଅଧିନାୟକ ପଦ ଛାଡ଼ିବେ ବିରାଟ କୋହଲି ଏବଂ ଅଧିନାୟକ ଭାବେ ତାଙ୍କର ଏହା ଅନ୍ତିମ ଆଇପିଏଲ ବୋଲି କହିଛନ୍ତି ନିଜେ ବିରାଟ କୋହଲି।